ଆମେ ଯେତେବେଳେ ବିଶ୍ୱାସ କରିବା, ସେ ନିଜେ ସ୍ୱୟଂ ଆସି ଆମ ହୃଦୟରେ ପୁଣି ବାସ କରିବେ ବୋଲି ବାଇବଲରେ ଦେଖୁଛୁ। ଆଉ କିଛି ବି ଦରକାର ନାହିଁ। ଲେଖା ଅଛି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଆମ ହୃଦୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାସ କରିବେ, ସେ ଆମମାନଙ୍କର ସବୁ କିଛି ଯୋଗାଇବେ। ଯଦି ଆମ ହୃଦୟରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଆମେ ଗଧ ପରିଶ୍ରମ କଲା ପରି ଆମେ ପରିଶ୍ରମ କରୁଥିବା, ପଇସା ଆସୁଥିବ, ଯାଉଥିବ, ସମସ୍ୟା ଲାଗି ରହିଥିବ, କୌଣସି ସମସ୍ୟା ପରିଷ୍କାର ହେଇପାରିବ ନାହିଁ। ଆମ ହୃଦୟରେ, ଆମ ପରିବାରରେ, ଆମ ଜୀବନରେ ଯୀଶୁ ଖ୍ରୀଷ୍ଟ ବାସ କରିବାର ଆବଶ୍ୟକ। ସେ ବାସ କଲେ ଯଥେଷ୍ଟ, ଏସବୁ ପରିଷ୍କାର କରିବେ। ତାଙ୍କୁ ଆମେ ବାସ କରିବା ପାଇଁ ହୃଦୟରେ ସ୍ଥାନ ଦଉ। ଆମେ ହୃଦୟରେ କାହାକୁ ଆଜି ସ୍ଥାନ ଦଉଛୁ, ଟିକେ ଚିନ୍ତା କରିବା। ଲେଖା ଅଛି ଏଠି, ଆଉ ଥରେ ପଢିବା। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଆମ ହୃଦୟରେ ଯୀଶୁ ବାସ କରିବା ପାଇଁ ଚାହୁଁଛନ୍ତି।